ଇଲେକ୍ଟ୍ରି ଉପଭୋକ୍ତାମାନେ କିଛି ସମସ୍ୟା ଭୋଗୁଥିବା ଜାଣିପାରି ଅନ୍ତର୍ଜାତୀୟ ମାନବାଧିକାର କମିଶନର ରାଜ୍ୟ ସଭାପତି ଶ୍ରୀ ଶିବସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ଓ ଜିଲ୍ଲା ସଭାପତି ନାରାୟଣ ସାହୁ ବିଦ୍ୟୁତ ବିଭାଗ ଅଫିସ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାଗୁଡ଼ିକ ହେଲା, କିଛି ଉପଭୋକ୍ତା ନିଜେ ମିଟର କିଣିଥିଲେ ସୁଦ୍ଧା ଇଲେକ୍ଟ୍ରିକ୍ ବିଲ୍ରେ ମିଟର ଭଡ଼ା ବାବଦକୁ 40 ଟଙ୍କା ଲେଖାଏଁ ଦେବାକୁ ପଡୁଛି। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଅଫିସମାନଙ୍କରେ ଫୋନ୍ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। କରୋନା କାଳରେ ଏକାଥରେ 3 ମାସରେ ଯେଉଁ ବିଲ୍ ଉପଭୋକ୍ତାମାନଙ୍କୁ ଦିଆଯାଇଥିଲା, ତାହା ଯଦି ମାସକୁ ମାସ ଆସିଥାନ୍ତା ତେବେ ବିଲ୍ଟି କମ୍ ଆସିଥାନ୍ତା, କିନ୍ତୁ ଉପଭୋକ୍ତାମାନଙ୍କୁ ଅଧିକ ପଇସା ଦେବାକୁ ପଡ଼ିଲା। ଏହି ତିନୋଟି ସମସ୍ୟାକୁ ଆଖି ଆଗରେ ରଖି ବିଦ୍ୟୁତ ବିଭାଗ ଅଧିକାରୀକୁ ଜଣାଇଥିଲେ। ତେବେ ଅଧିକାରୀଙ୍କର କହିବା କଥା ଯେ ଯଦି ମିଟର ଭଡ଼ା ଜାଣିଶୁଣି ପଡ଼ିଥିବ କିମ୍ବା ଭୁଲବଶତଃ ପଡ଼ିଥିବ, ତାହେଲେ ଆମକୁ ଯଦି ଅଭିଯୋଗ ଆସେ ଆମେ ପଇସା ଫେରାଇଦେବୁ। ଯଦି ଆମ ତରଫରୁ ମିଟର ଦିଆଯାଇଥିବ ତାହେଲେ ଆମେ 40 ଟଙ୍କା ଲେଖା ହିସାବରେ 2 ମାସ ପର୍ଯ୍ୟନ୍ତ ନେବୁ। ଦ୍ୱିତୀୟ କଥା ହେଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି, ଯାହାକି 1912। ସେଥିରେ ଉପଭୋକ୍ତାମାନେ ଅଭିଯୋଗ କରିପାରିବେ। ତୃତୀୟଟି ହେଲା, ଯେଉଁ 3 ମାସର ବିଲ୍ ୟୁନିଟ୍ ପିଛା ଅଧିକ ପଡ଼ିଥିବା ସମସ୍ୟା ଭୋଗୁଛନ୍ତି, ତାହା ବି ଆମେ ଅଭିଯୋଗ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଅଧିକାରୀ। ତେଣୁ ଯଦି ଇଲେକ୍ଟ୍ରିକ୍ ଉପଭୋକ୍ତାମାନଙ୍କର କିଛି ଅଭିଯୋଗ ଅଛି, ତେବେ ସେମାନେ 1912ରେ ଯୋଗାଯୋଗ କରିପାରିବେ ବୋଲି ବିଦ୍ୟୁତ ଅଧିକାରୀ ଜଣାଇଥିଲେ।
ଆଜି ଡିସ୍କସନ୍ କରିବା ପରେ, ଗ୍ରିଭେନ୍ସ ଜଣାଇଲା ପରେ କହିଲେ, ସାର୍, ସେମିତି କିଛି ଭୁଲ ବଶତଃ ପଡ଼ିଯାଇଥାଇପାରେ, କିନ୍ତୁ ଯେଉଁ ଲୋକଙ୍କର ସେମିତି କିଛି ମିଟର ପାଇଁ ତାଙ୍କର 40 ଟଙ୍କା କଟୁଛି, ସେମାନେ ଆସିକି ଦାଖଲ କରିପାରିବେ। ଆଉ ଦାଖଲ କଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରୁ ମିଟରରୁ ଯେଉଁ ରେଣ୍ଟ ବିଲ୍ ଆସୁଛି ସେଥିରୁ ଡିଡକ୍ଟ କରିପାରିବୁ। ଆଉ ଯେଉଁ କିଛିଟା ଲୋକ ଜାଣିନାହାନ୍ତି 40 ଟଙ୍କା ଲେଖା କେତେ ଦିନ ପର୍ଯ୍ୟନ୍ତ ଦେବାକୁ ପଡ଼ିବ, ସେ ଆମକୁ ଆଜି ସୂଚାଇ ଦେଲେ ସେଇ 40 ଟଙ୍କା ଆପଣ 60ଟା ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଆମେ ଆଜି ଜାଣିବାକୁ ପାଇଲୁ, ଇଲେକ୍ଟ୍ରିକ୍ ବିଭାଗର ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି ଯାହାକି 1912। ସିଏ ବି ଜଣାଇବାକୁ ଚାହୁଁଛନ୍ତି ସବୁ ଗ୍ରାହକମାନଙ୍କୁ, ଯେଉଁଥିରେ ଆପଣଙ୍କର ଯଦି ବି କୌଣସି ଜିନିଷ କମ୍ପ୍ଲେନ୍ ଅଛି ଆପଣ 1912ରେ ଦେଇପାରିବେ। ଆଉ ଗୋଟେ ମେଲ୍ ID ମଧ୍ୟ ସିଏ କହିଲେ co@tpcentral.com, ସେଥିରେ ମଧ୍ୟ ଆପଣ ଅଭିଯୋଗ ଜଣାଇ ପାରିବେ। ଆଉ ଥାର୍ଡ଼ ଥିଙ୍ଗ ହେଲା, ଆମେ ଆଉ ଗୋଟେ ଜିନିଷ ପାଇଁ ଆସିଥିଲୁ, ଯେତେବେଳେ କରୋନା ମହାମାରୀ ସମୟରେ 3 ମାସର ବିଲ୍ ଆଟ୍ ଏ ଟାଇମ୍ ଆସିଥିଲା, ଯେକୌଣସି ଲୋକଙ୍କର କିଛି କମ୍ ୟୁନିଟ୍ ଉଠୁଥିଲା, ସେମାନେ ଅଧିକା ଦେବାକୁ ପଡ଼ିଲା 3 ମାସର, ଯେହେତୁ ସ୍ଲାବ୍ ରେଟ୍ ଚେଞ୍ଜ ହେଇଗଲା। ଆଉ ସେମାନେ ଯଦି କିଛି ଅଭିଯୋଗ ଅଛି, ସେଇଟା ମଧ୍ୟ ତାଙ୍କର ଯଦି କିଛି ମାନେ ଏକ୍ସଟ୍ରା ପଇସା ହେଇଯାଇଛି, ସେମାନେ ମଧ୍ୟ ଯଦି ଆମକୁ ଲିଖିତ ଆକାରରେ ଦେଇପାରିଲେ ଆମେ ତାହା ମଧ୍ୟ ରିଭାଇଜ୍ କରିପାରିବୁ।
ନିଶ୍ଚିତ। ତ ଆଉ ଗୋଟେ ଅଭିଯୋଗ ବି ଆସୁଛି ଅନେକ ସମୟରେ, ଲୋକମାନେ ଯୋଉ ଆପଣ କହିଲେ 1912 ରହିଛି ନମ୍ବରଟି, ଲୋକମାନେ ଏଇ ବିଷୟରେ ବି
ତ ତାଙ୍କ ଷ୍ଟାଫ୍ ତରଫରୁ ହେଇଯାଏ, ହୁଏତ ବାଇ ମିଷ୍ଟେକ୍ ପଡ଼ିଯାଇଥାଇପାରେ। ସେମାନେ ସେ ଜିନିଷ କହିଲେ ଯେ ଆମେ କିଛିଟା ଜାଣିପାରୁନୁ, ହୁଏତ ତାଙ୍କ ନୋଇଙ୍ଗଲି ହେଉଛି କି ଅନନୋଇଙ୍ଗଲି ଆମେ ଜାଣିନୁ। ଯଦି କୌଣସି ଲୋକର ବିଲ୍ରେ ପଡ଼ୁଛି, ସେ ଲୋକ ମଧ୍ୟ ଗ୍ରାହକ ମଧ୍ୟ ଜାଣିବା ଦରକାର ମୁଁ କେଉଁ ବାବଦରେ କେତେ ପଇସା ଦେଉଛି। ଏଇଟା ମଧ୍ୟ ଗ୍ରାହକଙ୍କର ଆୱାରନେସ୍ ବି ରହିବା ଦରକାର। ଆମେ ଯେଉଁ ମିଟର ଦେଲୁ ଆମେ କାହିଁ କଲୁ, ଯଦି ଭୁଲ ବଶତଃ ପଡ଼ୁଛି, ସେମାନେ ଯାଇକି ଯଦି ତାଙ୍କ ସେକ୍ସନ ଅଫିସର ଯେଉଁଠି ଅଛନ୍ତି, ତାଙ୍କର ଅଫିସ୍ ଅଛି, ସେଇଠି କମ୍ପ୍ଲେନ୍ ଦେଇପାରିଲେ। ଆମେ ସରକାରଙ୍କୁ ଦରଖାସ୍ତ କରୁଛୁ, ସବୁ ଏରିଆରେ ଯଦି ଗୋଟେ କଲ୍ ସେଣ୍ଟର, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ କଲ୍ ସେଣ୍ଟର ହେଇପାରିବ, ତାହେଲେ ଆଉ ହୁଏତ କନଜ୍ୟୁମର ମାନେ ଆହୁରି ବହୁତ ଲାଭଦାୟକ ହେଇପାରିବ। ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାରେ ଯେତିକି ମେଗାୱାଟ୍ କରେଣ୍ଟ ଉତ୍ପାଦନ ହେଉଛି ବୋଧେ ଆଉ କେଉଁ ରାଜ୍ୟରେ ହେଉନି ଆମେ ଜାଣିବାରେ, କିନ୍ତୁ ଆମ ରାଜ୍ୟରେ ଦେଖନ୍ତୁ, ଆମର ରାଜ୍ୟରେ କରେଣ୍ଟ ଉତ୍ପାଦନ ହେଉଥିବାରୁ ମଧ୍ୟ ଆମକୁ 5 ଟଙ୍କା 6 ଟଙ୍କା ପର ୟୁନିଟ୍ ଆମକୁ ଦେବାକୁ ପଡ଼ୁଛି। ଏ ଆକ୍ଚୁଆଲି ଦେଖିବା କଥା, ଯେଉଁଠି ପ୍ରଡକ୍ସନ୍ ହୁଏ ସେ ଏରିଆରେ ଆକ୍ଚୁଆଲି ତାର ରେଟ୍ଟା କମ୍ ରହିବା କଥା, କିନ୍ତୁ ଏହା ଆମେ ସେ କୌଣସି ସୁବିଧା ଆମେ ଓଡ଼ିଶା ସରକାରଠୁ ପାଇପାରୁନୁ। ଆକ୍ଚୁଆଲି ଆମକୁ ଦରକାର, ଯେହେତୁ ଓଡ଼ିଶା ଆମର କରେଣ୍ଟ ଉତ୍ପାଦନ ଅଧିକ ଉତ୍ପାଦନ କରୁଛି, ଏଇ ଓଡ଼ିଶାବାସୀଙ୍କ ପାଇଁ ଆକ୍ଚୁଆଲି ଓଡ଼ିଶା ଯେଉଁ ବିଦ୍ୟୁତ ଶୁଳ୍କ ଯାହା ବି ଅଛି ଟିକେ କମ୍ ମାତ୍ରା ରହିଲେ ହୁଏତ ଓଡ଼ିଶା ଟିକେ ଆଜି ବହୁତ ଖୁସି ଓଡ଼ିଶାବାସୀ ଖୁସି ହେଇପାରିବେ ଯେ ଯେହେତୁ ପ୍ରଡକ୍ସନ୍ ଆମ ରାଜ୍ୟରେ ହେଉଛି, ଆମେ ଟିକେ ତ୍ରାହିରେ ଅଛୁ।
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।